ପୋଲିସ ହିସାବରେ ସବୁବେଳେ ଆମର ନିଜ କର୍ତ୍ତବ୍ୟ କରିଛୁ, ଲୋକମାନଙ୍କର ସେବା କରୁଛୁ। କିନ୍ତୁ ଆଜି ଯେଉଁ କରୋନା ମହାମାରୀ ମୁକାବିଲାରେ ନିଜକୁ ସାମିଲ କରିଥିବାରୁ ବା ଲୋକମାନଙ୍କର କାମରେ ଆସିପାରୁଥିବାରୁ ମୁଁ ମୋ ନିଜକୁ ଗର୍ବ ଅନୁଭବ କରୁଛି। ଲୋକମାନଙ୍କୁ ଆମେ ଆଜ୍ଞା ନିବେଦନ କରୁଛୁ, ଆପଣ ମାସ୍କ ପରିଧାନ କରନ୍ତୁ, ହାତକୁ ସାନିଟାଇଜର ସଫା କରନ୍ତୁ, ଆଉ ଆପଣ ଲୋକମାନଙ୍କ ଠାରୁ ଦୂରତା ରକ୍ଷା କରନ୍ତୁ ଏବଂ ସବୁ ପ୍ରକାର ସଚେତନତା ଆମେ ଲୋକମାନଙ୍କୁ ଦେଉଛୁ। ଆଉ ଘର ପରିବାର ଛାଡ଼ିକିରି ତ ଖରା ତରାରେ ଆମେ ଆମର କର୍ତ୍ତବ୍ୟ କରୁଛୁ ବୋଲିକିରି ମୁଁ ଅନୁଭବ କରୁଛି ବା ଚିନ୍ତା କରୁଛି।
ଆଜ୍ଞା, ପାର୍ଥକ୍ୟ ହୋଇଛି, ଯେତେବେଳେ ଆମେ ଅଫିସରେ କାମ କରୁଥିଲୁ ତ ଆମେ ଅଫିସରେ ହିଁ ରହୁଥିଲୁ, ବିଭିନ୍ନ ଡେଭଲପମେଣ୍ଟାଲ ପ୍ରୋଗ୍ରାମ ଉପରେ ଆମେ ଯେଉଁ କାମ କରୁଥିଲୁ। କିନ୍ତୁ ବର୍ତ୍ତମାନ ଯେତେବେଳେ ଦେଶ ଏବଂ ଜାତି ପାଇଁ ଗୋଟେ ବିପର୍ଯ୍ୟୟର ସମୟ ଆସି ପହଞ୍ଚିଛି, ତ ସରକାରୀ ଅଫିସର ଭାବରେ ଆମେମାନେ ମଧ୍ୟ ବର୍ତ୍ତମାନ ଫିଲ୍ଡକୁ ଆସିଛୁ। ଯେମିତିକି ଆପଣ ଜାଣିଛନ୍ତି, କୋଭିଡ଼-19 ଆଉଟବ୍ରେକ୍କୁ ପ୍ରତିହତ କରିବା ପାଇଁ କେନ୍ଦ୍ର ସରକାର ତଥା ରାଜ୍ୟ ସରକାର ଅନେକ ପଦକ୍ଷେପ ମାନ ନେଇଛନ୍ତି ଏବଂ ସେଇ ଦୃଷ୍ଟିରୁ ଜିଲ୍ଲା ପ୍ରଶାସନ ଯାଜପୁର ମଧ୍ୟ ଏକ କ୍ଷୁଦ୍ର ପ୍ରୟାସ ସ୍ୱରୂପ ବିଭିନ୍ନ ଅଧିକାରୀମାନଙ୍କୁ ବିଭିନ୍ନ ଜାଗାରେ ମୁତୟନ କରିଛନ୍ତି। ଯେମିତିକି ଆଜି ଦେଖୁଛନ୍ତି ଆପଣମାନେ, ଆମେ ଏଇ ପରିବା ମାର୍କେଟରେ ଆମେମାନେ ତିନି ଜଣ ଅଫିସର ଏଠାରେ ଆସିଛୁ, ଡିପ୍ଲୟମେଣ୍ଟ ହେଇଛୁ। ଏଠି ଲକ୍ଷ୍ୟ ରହିଛି କି ବର୍ତ୍ତମାନର ଯେଉଁ ସିଚୁଏସନ୍ ଅଛି, ବର୍ତ୍ତମାନର ଯେଉଁ ବିପର୍ଯ୍ୟୟର ସମୟ ଅଛି, ଏହି ସମୟରେ ଲୋକମାନଙ୍କ ମଧ୍ୟରେ ଜାଗରୁକତା ଆଣିବା ପାଇଁ, ସେମାନଙ୍କୁ ସଜାଗ କରିବା ପାଇଁ। କାରଣ ଯେତେବେଳେ ଲୋକମାନେ ନିଜେ ନିଜକୁ ନିଜ ଭିତରେ ସେଇ ସଜାଗ ଭାବ ଆଣିବେ, ସେତେବେଳେ ସେମାନେ ଏହି ପ୍ରକାରର ବିପର୍ଯ୍ୟୟର ସମ୍ମୁଖୀନ କରିବା ପାଇଁ ନିଶ୍ଚିତ ଭାବେ ସମର୍ଥ ହୋଇପାରିବେ। ପରିବାର ଆଜ୍ଞା, ପରିବାର ସମସ୍ତଙ୍କର ଅଛି। ଆପଣମାନେ ଯେମିତି ଭାବେ ଜାଣିଛନ୍ତି, ହଁ, ମୋର ବି ଗୋଟେ ଛୋଟ ଝିଅ ଘରେ ଅଛି, ଏଲିଂ ଗ୍ରାଣ୍ଡ ଇଏ ଅଛନ୍ତି, ଆମର ଶାଶୁ ଅଛନ୍ତି, ହଜବେଣ୍ଡ ଅଛନ୍ତି, ସମସ୍ତେ ଅଛନ୍ତି। ସେଠି ଆମେ ଗୋଟେ ମାଆର ଦାୟିତ୍ୱ ଏବଂ ସ୍ତ୍ରୀ ଏବଂ ବୋହୂର ଦାୟିତ୍ୱ ନିର୍ବାହ କରୁଛୁ। ଏବଂ ତା ସହିତ ଯେତେବେଳେ ବର୍ତ୍ତମାନ ଦେଶ ଏବଂ ଜାତି ପାଇଁ ଆବଶ୍ୟକତା ରହିଛି, ସେତେବେଳେ ଆମକୁ ଫିଲ୍ଡକୁ ଆସିବାକୁ ପଡ଼ିଛି। ସେଥିପାଇଁ ଆପଣ ସମସ୍ତଙ୍କୁ ଏହା ନିଶ୍ଚୟ ଅନୁରୋଧ ରହିବ ଜିଲ୍ଲା ପ୍ରଶାସନ ତରଫରୁ, ଆମମାନଙ୍କ ତରଫରୁ, ଆପଣମାନେ ଯଦି ଘରେ ରହିବେ, ସୁରକ୍ଷିତ ରହିବେ, ତାହେଲେ ଆଜି ଆମର ବାହାରେ ଏଇ ଯେଉଁ କାମ କରିବାର, ଖରା ତରାରେ ବୁଲି ଲୋକମାନଙ୍କୁ ସଜାଗ କରିବାର ଯେଉଁ ଗୁରୁ ଦାୟିତ୍ୱ ଆମେ ଉଠାଇଛୁ, ତା ନିଶ୍ଚିତ ଭାବେ ସଫଳ ହୋଇପାରିବ। ତେଣୁ ସମସ୍ତଙ୍କୁ ଅନୁରୋଧ, ଦୟାକରି ଆପଣମାନେ ଘରେ ରୁହନ୍ତୁ। ଆପଣମାନେ ଘରେ ରହିଲେ ଏବଂ ସୁରକ୍ଷିତ ରହିଲେ ଏଇ ଯେଉଁ ଅବସ୍ଥାକୁ, ଏଇ ଯେଉଁ ସିଚୁଏସନକୁ ନିଶ୍ଚିତ ଭାବେ ପ୍ରତିହତ କରିପାରିବା। So stay home and stay safe.
ଆମେ ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟାରେ ଆମେ ପୁରା ସବୁ ଜାଗାକୁ କଭର କରୁଛୁ। ହାଟ ବଜାର ଏବଂ ଯେଉଁଠି ମାର୍କେଟରେ ଦୋକାନ ଅଛି, ଗ୍ରୋସରୀ ସପ୍ ସବୁ ଅଛି, ସେଠି ଆମେ ସୋସିଆଲ ଡିଷ୍ଟାନ୍ସିଂକୁ ପୁରା ଦେଖୁଛୁ ଏବଂ ସେଇ ଯେଉଁ ଆପଣଙ୍କର ଗ୍ରାହକ ହୁଅନ୍ତୁ କିମ୍ବା ଦୋକାନୀ, ତାଙ୍କୁ ସଚେତନ କରାଉଛୁ, ମାସ୍କ ପିନ୍ଧିକି ଆସନ୍ତୁ। ଏବଂ ଦୋକାନୀଙ୍କୁ କହୁଛୁ ଯେ ଯଦି କେହି ମାସ୍କ ପିନ୍ଧିକି ଆସୁନାହାନ୍ତି, ତାଙ୍କୁ ପ୍ରବର୍ତ୍ତାନ୍ତୁ ଯେ ମାସ୍କ ପିନ୍ଧିକି ଆସିବେ ଏବଂ ତାଙ୍କର ଯେଉଁ ଗୁଳା କାଟିବେ ଏବଂ ଗୁଳାରେ ସେମାନେ ଛିଡ଼ା ହେବେ। ତାପରେ ଆମର ଯେତିକି ସାପ୍ତାହିକ ହାଟ ରହୁଛି, ଆମେ ସବୁ ହାଟକୁ ଯାଇ ସେମାନଙ୍କର ଯେଉଁ ଦୋକାନୀମାନଙ୍କୁ, ସେମାନଙ୍କୁ ସୋସିଆଲ ଡିଷ୍ଟାନ୍ସିଂରେ ବସା ହେଉଛି ଏବଂ ଲୋକମାନଙ୍କୁ ମଧ୍ୟ ଅନୁରୋଧ କରାହେଉଛି, କେବଳ ଯେଉଁମାନେ ପରିବାରରୁ ଜଣେ ହିଁ ଆସିକି ପରିବା ନିଅନ୍ତୁ, ଅଯଥା କେହି ତାଙ୍କ ସହିତ ଆସି ଗହଳି କରନ୍ତୁ ନାହିଁ। ଆଉ ମାସ୍କ ପିନ୍ଧିକି ସବୁବେଳେ ଯେତେବେଳେ ଘରୁ ବାହାରକୁ ବାହାରୁଛନ୍ତି, ସବୁବେଳେ ମାସ୍କ ପିନ୍ଧି ହିଁ ବାହାରକୁ ବାହାରନ୍ତୁ। ବାଇକ୍ରେ ବି ଯେଉଁମାନେ ବୁଲାବୁଲି କରୁଛନ୍ତି ଅଯଥା, ଆମେ ତାଙ୍କଠାରୁ ଜୋରିମାନା ଆଦାୟ କରୁଛୁ ଏବଂ କେବଳ ଯେଉଁମାନେ ମେଡ଼ିସିନ କିମ୍ବା ଗ୍ରୋସରୀ ହେଲା, ସେଥିପାଇଁ ଆମେ ଛାଡ଼ୁଛୁ। ଅନ୍ୟମାନଙ୍କୁ ସମସ୍ତଙ୍କୁ ଆମେ ଜୋରିମାନା ଆଦାୟ କରୁଛୁ। ଦେଖନ୍ତୁ, ଆମେ କର୍ତ୍ତବ୍ୟ ହେଉଛି ଆମର, ଆମେ ପ୍ରାଧାନ୍ୟ ଦେଉଛୁ। ଯେହେତୁ ଆମେ ପ୍ରଶାସନିକ ଅଧିକାରୀ ହିସାବରେ ଆମର ଗୁରୁ ଦାୟିତ୍ୱ ରହୁଛି ଯେ ଆମେ ଲୋକଙ୍କୁ ସଚେତନ କରେଇବୁ, ସେଥିପାଇଁ ଆମେ ସେଟାକୁ ଆପଣେଇ ନେଇଛୁ ଏବଂ ଆମର ସମସ୍ତ ଆମର ପରିବାର ଇଏକୁ ଭୁଲିକି ମଧ୍ୟ ଆମେ ସବୁବେଳେ ସକାଳ ସନ୍ଧ୍ୟା ସେଇ କରୋନାର ଭୟାବହତାରୁ ଲୋକମାନଙ୍କୁ ସଚେତନ କରିବା ପାଇଁ, ସତର୍କ କରିବା ପାଇଁ ଲାଗିଛୁ। ମୋର ସମସ୍ତଙ୍କୁ, ଜନସାଧାରଣଙ୍କୁ, ବିଞ୍ଝାରପୁର ଜନସାଧାରଣଙ୍କୁ ସମସ୍ତଙ୍କୁ ଅନୁରୋଧ ଯେ ସମସ୍ତେ ଆପଣ ନିଜେ ସତର୍କ ରୁହନ୍ତୁ ଏବଂ ଆମେ ଯଦି ବି କେଉଁଠି ସବୁ ଜାଗାରେ ପହଞ୍ଚି ପାରୁନାହୁଁ, ଆପଣ ସଚେତନ କରାନ୍ତୁ, ଆପଣଙ୍କର ଗାଁର ଲୋକଙ୍କୁ ସଚେତନ କରାନ୍ତୁ ଏବଂ ନିଜେ କେମିତି ସଚେତନ ରହିବା ସହିତ ପରିବାର ଲୋକଙ୍କୁ ଏ କରୋନା ଭୟାବହତାରୁ ରକ୍ଷା କରିବେ, ସେଥିପାଇଁ ଆପଣମାନେ ଅଯଥା ବାହାରକୁ ବାହାରନ୍ତୁ ନାହିଁ, କେବଳ ଆବଶ୍ୟକ ଥିଲେ ହିଁ ବାହାରକୁ ବାହାରନ୍ତୁ।
ଆକ୍ଚୁଆଲି ଆମର କଲମ ଯଦିଓ ଧରୁ, କିନ୍ତୁ ଯେହେତୁ ଆମେ ଗୋଟେ ପ୍ରଶାସନିକ ଅଧିକାରୀ ହିସାବରେ ଆମର ଯେତିକି ଆମେ ଏକ୍ସପର୍ଟାଇଜ୍ ରଖୁଛୁ, କଲମ ଧରି କାମ କରିବୁ, ସେତିକି ଏକ୍ସପର୍ଟାଇଜ୍ ରଖୁ ବାଡ଼ି ଧରି। ଯେମିତି ମୋ ଛୁଆକୁ ମୁଁ ଭାବେ ସିଏ କିଛି।
ଭୁଲ ନ କରୁ। ସେମିତି ଆମେ ଏବେ ଭାବୁଛୁ ଏ କୋଭିଡ଼-19ରୁ ବଞ୍ଚିବା ପାଇଁ ଜନ ସମାଜକୁ ଆମେ ଭାବୁଛୁ ସେମାନେ ଆମ ଛୁଆ ଭଳି, ସେମାନଙ୍କୁ ସେଇ ହିସାବରେ ଆମେ ତାଙ୍କୁ ଶାସନ କରୁଛୁ, ଯେମିତିକି ସେମାନେ କରୋନା କବଳରୁ ନିଜକୁ ବଞ୍ଚେଇ ପାରନ୍ତୁ। ଯଦି କିଏ ନ ବୁଝିପାରୁଛି, ତାକୁ ଆମେ ଧୀରେ ବୁଝାଉଛୁ, ସେ ମାନୁଛନ୍ତି, 90% ମାନୁଛନ୍ତି। ଯେଉଁ 10% ନ ମାନିଆ ଅଛନ୍ତି, ବାଡ଼ି ଦେଖେଇକି ସାବାଡ଼ କରୁଛୁ।